ହ୍ୟାଲୋ my dear students, ଆଜି ତୁମମାନଙ୍କ ପାଇଁ ବହୁତ ସୁନ୍ଦର 30 ଡେଜ୍ର ଇଂଲିଶ କ୍ଲାସ୍ ନେଇ ଆସିଛି, ଯେଉଁଥିରେ କି ତୁମମାନଙ୍କର ବେସିକ୍ ଇଂଲିଶ ଏତେ ଷ୍ଟ୍ରଙ୍ଗ ହୋଇଯିବ କି ସେଣ୍ଟେନ୍ସକୁ ପଢ଼ିବା, ଲେଖିବା, ବୁଝିବା ଓ କହିବା ପାଇଁ ବହୁତ ଇଜି ହେବ। ଆଉ ଯାହା ବି ଆମେ ପଢ଼ୁଛନ୍ତି, ସେଣ୍ଟେନ୍ସର ପ୍ରତ୍ୟେକ ୱାର୍ଡ଼କୁ କ'ଣ କୁହାଯିବ, ତ ନାଉନ୍ କୁହାଯିବ କି ପ୍ରନାଉନ୍ କୁହାଯିବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ କ'ଣ କୁହାଯିବ, ଓକେ, ତାକୁ ଆମେ ଭଲ ଭାବରେ ଚିହ୍ନି ପାରିବା ଏବଂ ଆଡ଼ଭାନ୍ସ ଲେଭେଲକୁ ବୁଝିବା ପାଇଁ, କହିବା ପାଇଁ ସହଜ ହେଇଯିବ, ଯେଉଁଟାକି ପ୍ରଥମ ଦିନରୁ କ୍ଲାସ୍ କଲେ ଜାଣିପାରିବେ। ମାତ୍ର 30ଟି ଦିନ କ୍ଲାସ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। First, parts of speech. Parts of speech ମାନେ କ'ଣ? ପାର୍ଟସ୍ ଅଫ୍ ସ୍ପିଚ୍, ପାର୍ଟସ୍ ମାନେ ଅଂଶ, ଓକେ, ଅଫ୍ ସ୍ପିଚ୍, ସ୍ପିଚ୍ ମାନେ ଆମେ ଯାହା କହୁଛନ୍ତି, ଓକେ, ବକ୍ତବ୍ୟ ଦେଉଛନ୍ତି, ତାର ଅଂଶ, କହୁଥିବା ବାକ୍ୟର ଅଂଶ। ତ ବାକ୍ୟର ଅଂଶ କହିଲେ ବାକ୍ୟ କେଉଁଥିରୁ ବନେ? ତ ଶବ୍ଦ। ତ ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ଓକେ, ସେ ୱାର୍ଡ଼ସ୍ ଗୁଡ଼ିକୁ ଆମେ କ'ଣ କହିବା? ସେଣ୍ଟେନ୍ସର ୱାର୍ଡ଼କୁ ଆମେ କ'ଣ କହିବା? ଓକେ, ପ୍ରତ୍ୟେକ ୱାର୍ଡ଼କୁ ଆମେ କ'ଣ କ'ଣ କହିବା? ପାର୍ଟସ୍ ଅଫ୍ ସ୍ପିଚ୍ ତ ରହିବ କି noun, pronoun, verbs, adjective, adverb, preposition, conjunction, interjection. Okay, ଏଗୁଡ଼ିକୁ ଆମେ ପ୍ରତ୍ୟେକକୁ ଭଲ ଭାବରେ ଗୋଟି ଗୋଟି କରିକି ଆମେ ବୁଝିବା। ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ଏସବୁ ଗୁଡ଼ିକୁ ଆମେ ବୁଝିବା। ଓକେ, ଫାର୍ଷ୍ଟ ରହିବ ନାଉନ୍। ତ ନାଉନ୍ ମାନେ କ'ଣ? ବିଶେଷ୍ୟ। ଏମିତି ହିଁ ମନେ ରଖନ୍ତୁ, ନାଉନ୍ ମାନେ ନାମ। Okay, noun is the naming word. ତ କାହାର ନାମ? ୱାର୍ଡ଼ସ୍ that name, ତାହାର ନାମ, ସେଇ ୱାର୍ଡ଼ ଗୁଡ଼ିକର ନାମ। କେଉଁ ୱାର୍ଡ଼ ଗୁଡ଼ିକ ନା place, things or ideas, okay, animals name. ତ କୌଣସି ଜାଗାର ନାଁ ହେଉ, କୌଣସି ଜିନିଷର ନାଁ ହେଉ, କୌଣସି ଆଇଡ଼ିଆ, କୌଣସି ଗୋଟିଏ ବୁଦ୍ଧିର ନାଁ ହେଉ, କୌଣସି ପଶୁର ନାଁ ହେଉ, ତ ଯାହା ବି ହେଉ, ତ ନାଁ କହିଲେ ତ ନାଉନ୍ କହିବା। ଓକେ, ଯେମିତି କ୍ୟାଟ୍, ସ୍କୁଲ, ହ୍ୟାପିନେସ୍ ଗୋଟେ ଗୁଣର ନାଁକୁ କୁହାଗଲା। କ୍ୟାଟ୍ ଗୋଟେ ପଶୁର ନାଁ, ସ୍କୁଲ ଗୋଟେ ଜାଗାର ନାଁ, ଓକେ, ଗୋଟେ ପ୍ଲେସ୍ର ନାଁ। ତ ଏମିତି ଯେକୌଣସି ଗୋଟିଏ ବସ୍ତୁର ନାଁ କହିଲେ, ତ ନାଁ କହିଲେ ଜାଣିନେବେ ଯେ ନାଉନ୍। ଓକେ, ନାମ, କାହାର ନାମକୁ ହିଁ କୁହାଯାଇଥିବ ତ ନାଉନ୍ କହିବା। ଏକ୍ଜାମ୍ପଲ୍ ଯେମିତି "That is my school", "This is an elephant", "He is angry". ତ ଏ ତିନୋଟି ଏକ୍ଜାମ୍ପଲ୍ରେ ତ ଫାର୍ଷ୍ଟ ଦିଏ "That is my school". ତ ସ୍କୁଲ ଏଠାରେ ନାଉନ୍ ହେଉଛି କି ସ୍କୁଲ। ଓକେ, ଗୋଟେ ପ୍ଲେସ୍ର ନାଁକୁ କୁହାଗଲା। "This is an elephant", ଏଠାରେ ଗୋଟେ ପଶୁର ନାଁକୁ କୁହାଗଲା। Okay, "He is angry", he is angry, ସେ ରାଗି। ତ ଏଠି ଗୋଟେ ରାଗ ଗୁଣର ନାଁକୁ କୁହାଗଲା। ତ ଏମିତି ନାଁ କୁହାଯାଇଥିବ। ଓକେ, ତ ଏଗୁଡ଼ିକୁ ଆମେ କହିବା ନାଉନ୍। ସ୍କୁଲ, ଏଲିଫେଣ୍ଟ, ଏଙ୍ଗ୍ରି ଏଗୁଡ଼ିକ ହେଉଛି କି noun. Next, pronouns. Pronouns means ସର୍ବନାମ। Definition: words that replace nouns. Okay, ସେଇ ୱାର୍ଡ଼ ଗୁଡ଼ିକ ଯେଉଁଟାକି ରିପ୍ଲେସ୍ ହେଇଥିବ କାହା ବଦଳରେ? ନାଉନ୍ ବଦଳରେ। ଓକେ, ନାଉନ୍ର ବଦଳରେ ରିପ୍ଲେସ୍ ହେଇଥିବ, ତାକୁ ଆମେ କହିବା କି ପ୍ରୋନାଉନ୍ସ। ଓକେ, ଯେମିତି I, you, he, she, it, we, they, ଏଗୁଡ଼ିକ ହେଉଛି କି ପ୍ରୋନାଉନ୍ସ। ଯେମିତି ଗୋଟିଏ ସେଣ୍ଟେନ୍ସ କହୁଛି, ଭଲ ଭାବରେ ବୁଝିଯିବେ। ଯଦି ଆମେ କହୁଛନ୍ତି "Ram is a good boy", okay, "Ram is a good boy", ଏଠାରେ ନାଉନ୍ କହିଲେ ରାମ, ତ ନାଁକୁ କୁହାଗଲା, ଗୋଟେ ବାଳକର ନାଁକୁ କୁହାଗଲା ରାମ। ତ ରାମ ୱାର୍ଡ଼ ହେଉଛି କି ଗୋଟେ ନାଉନ୍। ପୁଣି ତାପରେ କହିଲି ମୁଁ ସେକେଣ୍ଡ ସେଣ୍ଟେନ୍ସରେ କହିଲି "He is my student", he is my student. ତ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ୟୁଜ୍ ହେଲା? ତ ରାମ ବଦଳରେ ଆମେ ହି ୟୁଜ୍ କଲେ। ଓକେ, ସେ ତ ହି ଯେଉଁଟା ୟୁଜ୍ ହେଲା, ତ ରାମକୁ ଚେଞ୍ଜ କରି ଆମେ ୟୁଜ୍ କଲେ ହି। ତ ଫାର୍ଷ୍ଟ ସେଣ୍ଟେନ୍ସରେ କହିଲେ "Ram is a good boy", ତ ସେକେଣ୍ଡ ସେଣ୍ଟେନ୍ସରେ କହିଲେ "He is my student", he is my student. ତ ରାମ ବଦଳରେ ହି କହିଲେ, ତ ହି ୱାର୍ଡ଼ ହେଉଛି କି ଆମେ କହିବା ପ୍ରୋନାଉନ୍। ଓକେ, ଭର୍ବସ୍ ମିନ୍ସ କ୍ରିୟାପଦ, କ୍ରିୟା ଯେଉଁଟାକି କାର୍ଯ୍ୟ, ଗୋଟିଏ କାର୍ଯ୍ୟ। Definition: words that show action.
Or state of being. ଗୋଟିଏ ଏକ୍ସନ୍କୁ ସୂଚାଏ, ଓକେ, ଗୋଟିଏ ଅବସ୍ଥାକୁ ସୂଚାଏ। ଏକ୍ଜାମ୍ପଲ୍, ଏକ୍ସନ୍। ଏକ୍ସନ୍ କହିଲେ ରନ୍, ଦୌଡ଼ିବା, ଇଟ୍, ଖାଇବା, ଓକେ, ଏହିପରି ଖେଳିବା, ନାଚିବା, ଦେଖିବା, ପଢ଼ିବା, ଓକେ, ଏହିପରି। ଷ୍ଟେଟ୍, is, M, ଆର୍, ଏହିପରି। ତ ଇଜ୍ ଅଟେ, ତ କ'ଣ ଅଟେ ନା ସେ ଜଣେ ଡକ୍ଟର ଅଟେ, ସେ ଜଣେ ଡକ୍ଟର ଅଟେ, He is a doctor. ତ ଇଜ୍ ଏଠାରେ ଷ୍ଟେଟ୍, ଓକେ। ସେହିପରି is, am, are, was, were, ଏହିପରି ସବୁ ଷ୍ଟେଟ୍କୁ ବୁଝାଇଥାଏ। ଏଡଜେକ୍ଟିଭ୍ ମିନ୍ସ ବିଶେଷଣ। Definition: words that describes nouns. ତ ନାଉନ୍ର ଗୁଣକୁ ବର୍ଣ୍ଣନା କରିଥାଏ, ଓକେ। ଯେମିତି କହିବା ଟଲ୍, ଉଚ୍ଚ ବା ଡେଙ୍ଗା, ବ୍ୟୁଟିଫୁଲ୍, ସୁନ୍ଦର, ଫାଷ୍ଟ, ତେଜ। ଯେମିତି କହିବା ରାମ ଡେଙ୍ଗା ଅଟେ, Ram is tall, okay, Ram is tall. ତ ରାମର ଗୁଣକୁ ବୁଝେଇଲା, ରାମ ଡେଙ୍ଗା, ଟଲ୍, ଓକେ। ରାମର ଗୁଣକୁ ବୁଝେଇଲା, ତ ରାମ ଡେଙ୍ଗା ଅଟେ, Ram is tall, okay. ତେଣୁକରି ଆମେ ଟଲ୍କୁ କହିବା adjective. Beautiful, the girl is beautiful, okay. ସୁନ୍ଦର, ଝିଅଟିର ସୁନ୍ଦରତାକୁ ବୁଝାଇଲା, ଝିଅଟିର ଗୁଣକୁ ବୁଝାଇଲା, ତ ଏଡଜେକ୍ଟିଭ୍, ଓକେ, ଏହିପରି। ଆଡ଼ଭର୍ବସ୍, କ୍ରିୟା ବିଶେଷଣ। Definition: words that describe verbs, adjectives or other adverbs. Means ଭର୍ବର ଗୁଣକୁ ବୁଝାଉଥିବ, ଏଡଜେକ୍ଟିଭ୍ର ଗୁଣକୁ ବୁଝାଉଥିବ ଅର୍ ଅଦର ଆଡ଼ଭର୍ବସର ଗୁଣକୁ ବୁଝାଉଥିବ। ଯେମିତି କହିବା କ୍ୱିକଲି, ତୁରନ୍ତ। ଯଦି କହିବା ଖାଇବା, ତ ଗୋଟିଏ ଭର୍ବ, ତ ତୁରନ୍ତ ଖାଏ, ତ କ୍ୱିକଲି, ତ ତୁରନ୍ତକୁ ଆମେ କହିବା କ୍ୱିକଲି। ତ ଏହି ୱାର୍ଡ଼କୁ ଆମେ କହିବା ଆଡ଼ଭର୍ବସ୍। ସୁନ୍ଦର, ଏଡଜେକ୍ଟିଭ୍, ସୁନ୍ଦର, ବ୍ୟୁଟିଫୁଲ୍। ତ ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍। ତ ଭେରିକୁ ଆମେ କହିବା ଆଡ଼ଭର୍ବସ୍, ଓକେ। ପ୍ରେପୋଜିସନ୍ସ, ଅବ୍ୟୟ। Definition: words that show the relationship between a noun or pronoun and another word in the sentence. Example, in, on, under, before, okay. ଏହିପରି ପ୍ରେପୋଜିସନ୍ ବହୁତ ଗୁଡ଼ିକ ଆହୁରି ଅଛି, ଶିଖିବା ପରେ। ତ ବେସିକ୍ ଜାଣିନେବା। ଇନ୍ ଭିତରେ, ଅନ୍ ଉପରେ, ଅଣ୍ଡର ତଳେ, ବିଫୋର୍ ପୂର୍ବରୁ, ଆଫ୍ଟର କହିଲେ ପରେ, ଓକେ। ଯେମିତି କହିବା ଇନ୍, ପେନ୍ଟି ମୋ ପକେଟ୍ରେ ଅଛି, The pen is in my pocket, okay. ପେନ୍ଟି table ଉପରେ ଅଛି, The pen is on the table, okay. ବିରାଡ଼ିଟି table ତଳେ ଶୋଇଛି, The cat is under the table. ସେ ମୋ ପୂର୍ବରୁ ଖାଇସାରିଛି, He has eaten before me, okay. ଏହିପରି ପ୍ରେପୋଜିସନ୍ ୟୁଜ୍ ହୋଇଥାଏ। କଞ୍ଜଙ୍କସନ୍ ମିନ୍ସ ଯୋଜକୋକ୍ତି। Words that join words, phrases or clauses. ଯେଉଁଟାକି ଦୁଇଟି ୱାର୍ଡ଼କୁ କନେକ୍ଟ କରୁଥିବ, ଦୁଇଟି ଖଣ୍ଡ ବାକ୍ୟକୁ କନେକ୍ଟ କରୁଥିବ, ଓକେ। ତ ଏହିପରି ହୋଇଥାଏ। ଫ୍ରେଜ୍କୁ, ଦୁଇଟି ଫ୍ରେଜ୍କୁ କନେକ୍ଟ କରୁଥିବ, ଯେମିତି and, but, or. And means ଏବଂ, ବଟ୍ କିନ୍ତୁ, ଅର୍ କିମ୍ବା। ଏକ୍ଜାମ୍ପଲ୍ ଦିଆଯାଇଛି କି I like apples and bananas. ମୁଁ ସେଓ ଏବଂ ବାନାନାସ୍ ପସନ୍ଦ କରେ। I wanted to go, but I was busy. But ମୁଁ I wanted to go, ମୁଁ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ବ୍ୟସ୍ତ ଥିଲି। He can come today or tomorrow. ସେ ଆଜି ଆସିପାରେ କିମ୍ବା କାଲି। ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମିନ୍ସ ଆବିସ୍ମାର। ଆବିସ୍ମାର ବା ଏମିତି ବି ବୁଝିପାରିବ ବିସ୍ମୟାଦି ବୋଧକ ଶବ୍ଦ, ବିସ୍ମିତ ହୋଇଯିବା, okay. Definition: words that express strong emotion. Example, wow, whoa. Wow express surprise or amazement. Example, wow, that's an amazing performance, okay. Sudden ଗୋଟେ ଜଣଙ୍କର ପରଫର୍ମାନ୍ସ ଦେଖିଲେ କି ପାଟିରୁ ବାହାରେ କି wow, okay. Ouch express pain, ଯେତେବେଳେ ଆମର ଯନ୍ତ୍ରଣା ହୁଏ, ouch. Example, ouch, that hurts. Hey used to get someone's attention. ଯଦି କେହି ଜଣେ ସଡ଼ନ୍ ଉପସ୍ଥିତ ଥିବାର ଆମେ ଦେଖୁଛନ୍ତି ଆଉ ତାହା ପ୍ରତି ଆମର ଭଲ ଇମୋସନ୍ ଅଛି। Example, hey, look over here, okay. Sudden ଦେଖିଲେ କୁହନ୍ତି ହେଇ, okay. Oh express understanding or realization. Understanding ମାନେ ବୁଝୁଛନ୍ତି, ଆମେ କିଛି ବୁଝୁଛନ୍ତି, ଓ ତାହେଲେ ଘଟଣାଟି ଏଇଆ, ଅଣ୍ଡରଷ୍ଟାଣ୍ଡିଂ ବୁଝୁଛନ୍ତି, ଅର୍ ରିଏଲାଇଜେସନ୍ ଅନୁତାପ କରୁଛନ୍ତି, ଓ ମୁଁ କ'ଣ କଲି, ତ ଅନୁତାପ କଲେ। Example, oh, I see what you mean. Means ଓ ମୁଁ ବୁଝିପାରୁଛି ତୁମେ କ'ଣ କହୁଛ।
ତୁମେ ଯାହା କହୁଛ ମୁଁ ବୁଝିପାରୁଛି। ଓ ତାହେଲେ ଘଟଣାଟି ଏଇଆ, ତ ମୁଁ ବୁଝିପାରୁଛି। Oops, used when making a mistake. ଯେତେବେଳେ ଆମେ ଭୁଲ କରିଦିଅନ୍ତି, ଓପ୍ସ ଏମିତି କୁହନ୍ତି, oops. Example, "Oops, I dropped the glass." ମୁଁ ଗ୍ଲାସ୍ଟି ପକାଇଦେଲି। ଓପ୍ସ କୁହନ୍ତି ନା, ଓପ୍ସ, ମୁଁ ଗ୍ଲାସ୍ଟି ପକାଇଦେଲି। ଏଠାରେ ତୁମମାନଙ୍କୁ କିଛି ପ୍ରାକ୍ଟିସ୍ ପାଇଁ ଦେଇଛି। First, noun. The book is on the table. ତ ଏହି ସେଣ୍ଟେନ୍ସରେ ନାଉନ୍ କିଏ? ତ ନାଉନ୍ ହେଉଛି କି ଦୁଇଟି, ବୁକ୍ ଆଉ ଗୋଟେ ହେଉଛି କି ଟେବୁଲ୍। ଓକେ, କହିଥିଲି ନାଉନ୍ ଜିନିଷ ନାଁକୁ କହିଲେ ବି ତାକୁ ଆମେ ନାଉନ୍ କହିବା। Okay, pronoun. She is my friend, pronoun. ତ ପ୍ରନାଉନ୍ କାହାକୁ କହିବା? ନାଉନ୍ର ରିପ୍ଲେସ୍ରେ ଯାହା ବ୍ୟବହାର ହୋଇଥିବ, ତାକୁ ଆମେ କହିବା ପ୍ରନାଉନ୍। ତ she, SH, she. Okay, verb. He runs fast. ଏଠାରେ ଭର୍ବ କିଏ? ରନ୍, ତ action. Okay, adjective. The tall man is my uncle. ଉଚ୍ଚ ପୁରୁଷଟି ମୋ ମାମୁଁ ଅଟେ। ତ ଏଜେକ୍ଟିଭ୍ କାହାକୁ କହିବା? ତ ନାଉନ୍ର ଗୁଣକୁ ବୁଝାଉଥିବ। ଲୋକ, ଡେଙ୍ଗା ଲୋକ, tall. Okay, tall. Adverb. He speaks very well. ସେ ବହୁତ ଭଲ କହେ। He speaks very well. ସେ ବହୁତ ଭଲ କହେ। ତ ଏଠାରେ ଏଡ଼ଭର୍ବ କିଏ? ତ ଭର୍ବର ଗୁଣକୁ ବୁଝାଉଥିବ। ଓକେ, ତ ହି ସ୍ପିକ୍ସ, ସେ କହେ। ତ କ'ଣ କହେ? ଭଲ କହେ। ତ ଭଲ, ୱେଲ୍। ୱେଲ୍ ହେଉଛି କି ଆମ ଏଡ଼ଭର୍ବ। ତ ଏନଦର ଏଡ଼ଭର୍ବ କିଏ ହେବ? ତ ଭେରି। ତ ଭେରି ବି ହେଇପାରିବ, ତ ୱେଲ୍ ବି ହେଇପାରିବ। Okay, very well adverb. Preposition. The cat is under the table. Preposition ହେଉଛି under. Okay, conjunction. I like apples and oranges. ମୁଁ ସେଓ ଏବଂ କମଳା ପସନ୍ଦ କରେ। ତ ଏଠାରେ କଞ୍ଜଙ୍କସନ୍ କାହାକୁ କହିବା? କଞ୍ଜଙ୍କସନ୍ ଅର୍ଥ ଦୁଇଟି ଖଣ୍ଡ ବାକ୍ୟକୁ କିମ୍ବା ଦୁଇଟି ୱାର୍ଡ଼ସକୁ ଜଏଣ୍ଟ କରୁଥିବ। ତ ଏଠାରେ ହେଉଛି and. Okay, interjection. Wow, that's amazing. Okay, sentence structure. Subject first. ଯେତେବେଳେ ଆମେ ସେଣ୍ଟେନ୍ସ କରନ୍ତି, ତ ତିନୋଟି ପାର୍ଟସ୍ ଥାଏ, subject, object and verb. Okay, ଏ ତିନୋଟି ନିହାତି ଥାଏ। Subject first, the person or things doing the action. ତ ସି, ଦ ଡଗ୍, କେହି ବି ଜଣେ କରୁଥିବ ଆକ୍ସନ୍। ଓକେ, ସବଜେକ୍ଟ ତାକୁ କହିବା। ଭର୍ବ। ଭର୍ବ କାହାକୁ କହିବା? ତ କ୍ରିୟା, ଆକ୍ସନ୍ ଯେଉଁଟା ହେଉଥାଏ, ଯେଉଁ ଆକ୍ସନ୍ଟି ଚାଲିଥାଏ। The action or state of being, runs, go, read, is. Okay, ଏଗୁଡ଼ିକୁ ଆମେ କହିବା ଆକ୍ସନ୍। ତ ଭର୍ବ, ଓକେ, କ୍ରିୟା। Object. Objects answer the questions what or whom in a sentence. ତ ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟ କେମିତି ଜାଣିବା? ଯଦି ସେ ସେଣ୍ଟେନ୍ସକୁ ଆମେ ପଚରାଯାଏ, ତ what, whom, କ'ଣ ଆଉ କାହାକୁ, ଯାହା ବି ଆନ୍ସର୍ ମିଳିବ, that is object. Okay, example, I eat an apple means I eat an apple. ମୁଁ ସେଓ ଖାଏ। ମୁଁ କ'ଣ ଖାଏ? ଆପଲ୍। ଆପଲ୍ ହେଉଛି କି object. Okay, I subject, eat verb, an apple object. Okay, ଗୋଟେ ସେଣ୍ଟେନ୍ସକୁ ପଚରାଯିବ କି କ'ଣ ଆଉ କାହାକୁ। ଯଦି ଆନ୍ସର୍ ମିଳୁଛି କ'ଣ ଆଉ କାହାକୁର, ତାହେଲେ ଯାହା ବି ଆନ୍ସର୍ ମିଳିବ ତାକୁ ଆମେ କହିବା ଅବଜେକ୍ଟ। ଓକେ, ଅବଜେକ୍ଟର ମିନିଂ ହେଉଛି କି କର୍ମ। ଓକେ, they are happy. ଏହି ସେଣ୍ଟେନ୍ସରେ ସେମାନେ ଖୁସି ଅଟନ୍ତି। ତ ଦେ ହେଉଛି ସବଜେକ୍ଟ, ଆର୍ ହେଉଛି ଭର୍ବ, ହ୍ୟାପି ହେଉଛି adjective. Okay, they are happy, ସେମାନେ ଖୁସି ଅଟନ୍ତି। ତ ସେମାନେ, ତ ସବଜେକ୍ଟ କିଏ? ଦେ। ତ ସବଜେକ୍ଟର ଗୁଣକୁ ବୁଝେଇଲା, ତାହେଲେ ହ୍ୟାପି, ଖୁସି, ସେମାନେ ଖୁସି। ଖୁସି ଗୋଟେ ଗୁଣ, ତାହେଲେ ଏଜେକ୍ଟିଭ୍। ତାହେଲେ ସବଜେକ୍ଟର ଗୁଣକୁ ବୁଝେଇଲେ ତାକୁ କହିବା ଏଜେକ୍ଟିଭ୍। ହ୍ୟାପି ହେଉଛି ଏଜେକ୍ଟିଭ୍। ଓକେ, ଟେନ୍ସେସ୍ ମିନ୍ସ କାଳ, ଯାହାକି ସମୟ। ଓକେ, ସମୟ। ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ତିନୋଟି ସମୟ ଥାଏ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍। ପ୍ରେଜେଣ୍ଟ କହିଲେ ବର୍ତ୍ତମାନ ସମୟ, ପାଷ୍ଟ କହିଲେ ଅତୀତ ସମୟ, ଫ୍ୟୁଚର୍ କହିଲେ ଭବିଷ୍ୟତ ସମୟ। ପ୍ରେଜେଣ୍ଟ ସିମ୍ପଲ୍ ଯେଉଁଟାକି describe habitual action or general truth. Okay, ଯେଉଁଟାକି ପ୍ରତିଦିନ ଅଭ୍ୟାସ ଆଉ ଗୋଟେ ଯେଉଁଟାକି ସତ। ଓକେ, ଜେନେରାଲ ଟ୍ରୁଥ୍ ମିନ୍ସ ଚିରସତ୍ୟ। ଓକେ, ତାହାକୁ ଆମେ କହିବା present simple. Example, I eat breakfast every day. ମୁଁ ପ୍ରତ୍ୟେକ ଦିନ ଜଳଖିଆ କରେ। ତ ହେବିଚୁଆଲ୍ ଆକ୍ସନ୍। ଓକେ, ପ୍ରତ୍ୟେକ ଦିନ habitual action. She works in a bank. ସେ ବ୍ୟାଙ୍କରେ କାମ କରେ। ଓକେ, ଜେନେରାଲ ଟ୍ରୁଥ୍ ଯଦି କହିବା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। The sun rises in the east. Okay, ତ ଜେନେରାଲ ଟ୍ରୁଥ୍, ଚିରସତ୍ୟ। Okay, past simple describes completed action in the past, ଯେଉଁଟାକି ପାଷ୍ଟ ଟାଇମ୍ରେ, ଅତୀତ ସମୟରେ ଯେଉଁଟା କମ୍ପ୍ଲିଟ୍ ହେଇଯାଇଥାଏ, ଯେଉଁ ଆକ୍ସନ୍ଟି କମ୍ପ୍ଲିଟ୍ ହେଇଯାଇଥାଏ, ଯେଉଁ କାମଟି କମ୍ପ୍ଲିଟଲି ସରିଯାଇଥାଏ, ଓକେ, ତାକୁ ଆମେ କହିବା past simple. Example, I visited my grandparents last weekend. ଏହାର ଅର୍ଥ ହେଉଛି କି ମୁଁ ଶେଷ ସପ୍ତାହରେ ମୋ ଜେଜେବାପା ଏବଂ ଜେଜେମାଙ୍କୁ ଭେଟିଥିଲି। Okay. They watched a movie yesterday. ସେମାନେ ଗତକାଲି ମୁଭି ଦେଖିଥିଲେ। Okay. Future simple means describe action that will happen in the future. ଯେଉଁଟାକି ଯେଉଁ ଆକ୍ସନ୍, ଯେଉଁ କାର୍ଯ୍ୟ ଭବିଷ୍ୟତରେ ହେବାକୁ ଯିବ, ଓକେ, ହେବ। I will travel to Paris next month. ମୁଁ ଆସନ୍ତା ମାସ ପ୍ୟାରିସ୍ ବୁଲିବାକୁ ଯିବି। Okay. She will call you tomorrow. ସେ ତୁମକୁ କାଲି କଲ୍ କରିବ ବା ସେ ତୁମକୁ କାଲି ଡାକିବ। Okay. Articles. Articles are used before nouns to specify, means article are used ହୁଏ before noun, noun ର ପୂର୍ବରୁ to specify କରେ them, ସେମାନଙ୍କୁ specify କରେ, definite, ନିର୍ଦ୍ଦିଷ୍ଟ କି ଅନିର୍ଦ୍ଦିଷ୍ଟ। ଓକେ, ତ ଜାଣି ହୁଏ। ଯେମିତି ଡେଫିନାଇଟ୍ ଆର୍ଟିକଲ୍, ତ ଡେଫିନାଇଟ୍ ଆର୍ଟିକଲ୍ କହିଲେ ଦକୁ ହିଁ ବୁଝାଏ। Used before specific or known nouns, ଅର୍ଥ ତ ଆଗରୁ ଜଣାଥାଏ, ନୋନ୍ ନାଉନ୍। ଓକେ, ଯେଉଁ ନାଉନ୍କୁ ଆମେ ଆଗରୁ ଜାଣିଥାନ୍ତି, ସ୍ପେସିଫିକ୍ କରେ, ତ ନିର୍ଦ୍ଦିଷ୍ଟକୁ ସ୍ପେସିଫିକ୍ କରେ, ତ କେଉଁଟା, ଓକେ, ନିର୍ଦ୍ଦିଷ୍ଟତାକୁ ସୂଚାଏ ଦ। ଦ କହିଲେ ନିର୍ଦ୍ଦିଷ୍ଟ ଜିନିଷକୁ ହିଁ ସୂଚାଇଥାଏ। ଯେମିତି example, the book on the table is mine. ଅର୍ଥ ଟେବୁଲ୍ ଉପରେ ଥିବା ବହିଟି ମୋର। ଓକେ, ଅର୍ଥ ଯେଉଁ ବହି କଥା କହୁଛନ୍ତି, ତ ନିର୍ଦ୍ଦିଷ୍ଟ କରିକି ଯେଉଁ ବହିକି କହୁଛନ୍ତି, ତ ସେଇ ବହି। ତ ଦ ବୁକ୍, ଦ ବୁକ୍ କହିଲେ ନିର୍ଦ୍ଦିଷ୍ଟ ବହିକୁ ଆମେ କହୁଛନ୍ତି। Okay, the book, the pen, ଏହିପରି। ଇନଡେଫିନାଇଟ୍ ଆର୍ଟିକଲ୍ ମିନ୍ସ ନିର୍ଦ୍ଦିଷ୍ଟତା ଜଣାନଥାଏ କେଉଁଟା, ଓକେ, ଯେକୌଣସି ଗୋଟିଏ। A and an used before non specific, ନିର୍ଦ୍ଦିଷ୍ଟତା ନୁହଁ, ନନ୍ ସ୍ପେସିଫିକ୍, ଅନିର୍ଦ୍ଦିଷ୍ଟ, ଓକେ, ଅର୍ ଅନନୋନ୍ ନାଉନ୍, ଯେଉଁଟାକି ଅଜଣା, ଯେଉଁ ନାଉନ୍କୁ ଆମେ ଜାଣିନଥାନ୍ତି। ଯେମିତି example, a dog is barking outside. କୁକୁରଟିଏ ବାହାରେ ଭୁକୁଛି। ଓକେ, କେଉଁ କୁକୁର ଜଣା ନାହିଁ, କିନ୍ତୁ ଗୋଟିଏ କୁକୁର ଭୁକୁଛି। ପ୍ରୋନାଉନ୍ସ, ଯେଉଁଟାକି ସର୍ବନାମ। Pronouns replace nouns to avoid repetition. Subject pronouns, object pronouns. Subject pronoun କାହାକୁ କହିବା? I, you, he, she, it, we, they. Okay, ଏଗୁଡ଼ିକୁ ଆମେ ସବଜେକ୍ଟ ପ୍ରୋନାଉନ୍ସ କହିବା। Example, she is my friend. ଏଠାରେ ଯାହା କହିଲା କି pronouns replace nouns to avoid repetition. ତ ନାଉନ୍କୁ ବାର ବାର ରିପିଟ୍ ନ କରି ନାଉନ୍ର ବଦଳରେ ଆମେ ଯାହା ୟୁଜ୍ କରନ୍ତି, ତାକୁ ଆମେ କୁହନ୍ତି pronoun. Okay, she is my friend. ତ ନା ଆମେ ନେଲେ ନାହିଁ, ତ ତାର ନାଁ ନ ଧରିକି ଆମେ କହିଲେ କି ସି, ସେ, she is my friend, ତାହେଲେ ସି। Object pronouns. Object pronouns କିଏ? Me, you, him, her, it, us, them. Okay, can you help me? ତ ଏଠାରେ ମି ଏଣ୍ଡରେ ୟୁଜ୍ ହେବ ମି, ତାହେଲେ ଆମେ କହିବା ମିକୁ ଆମେ ଅବଜେକ୍ଟ ପ୍ରୋନାଉନ୍ସ କହିବା। Okay, can you help me? ତୁମେ ମୋତେ ସାହାଯ୍ୟ କରିପାରିବ କି? ତାହେଲେ ମି ହେଉଛି ଅବଜେକ୍ଟ ପ୍ରୋନାଉନ୍ସ। ଓକେ, ସବଜେକ୍ଟ ବଦଳରେ ଯାହା ଆମେ ୟୁଜ୍ କରିଥିବା, ତାକୁ ଆମେ କହିବା ସବଜେକ୍ଟ ପ୍ରୋନାଉନ୍ସ। ଏଣ୍ଡରେ ଯାହା ଆମେ ୟୁଜ୍ କରିଥିବା, ତ me, you, him, her, it, us, ତ ଏହିପରି ତାକୁ ଆମେ କହିବା object pronouns. Okay, possessive adjective. Possessive adjective show ownership, ଯେଉଁଟାକି ମାଲିକାନା ସତ୍ତ୍ୱକୁ ବୁଝାଇଥାଏ। My, your, his, her, its, our, their. Okay, ମୋର, ତୁମର, ଆମର, ସେମାନଙ୍କର, ତାଙ୍କର, ଏହିପରି, ଏହାର। ଓକେ, ଯେମିତି example, this is my book. ଏହା ମୋ ବହି। ତ ଏଇଟା ମାଲିକାନାକୁ ବୁଝିଲା, ତ ଏହି ବହିର ମାଲିକ ମୁଁ। This is my book. ଏହା ମୋ ବହି। Okay, it is your pen. ଏହା ତୁମ ପେନ୍, ଏହା ତୁମର କଲମ। ତ ଏଇ ପେନ୍ର ମାଲିକ କିଏ? ତୁମେ। ତ ଓନରସିପ୍କୁ ଶୋ କଲା। Okay, basic conjunction. Conjunction join words or groups of words. Okay, ତ ଶବ୍ଦକୁ ଜଏଣ୍ଟ କରୁଥିବ କିମ୍ବା କୌଣସି ଗ୍ରୁପ୍ ଅଫ୍ ୱାର୍ଡ଼କୁ ଜଏଣ୍ଟ କରୁଥିବ। ତ and, but, because. And ଏବଂ, ଏଣ୍ଡ ମିନ୍ସ ଏବଂ। Adds information. I like apples and oranges. ତ ମୁଁ ସେଓ ଏବଂ କମଳା ପସନ୍ଦ କରେ। ବଟ୍ କିନ୍ତୁ। Show contrast. She is kind but strict. ସେ ଦୟାଳୁ ଅଟନ୍ତି କିନ୍ତୁ କଡ଼ା। Because କାରଣ। ସୋଜ୍ ରିଜନ୍, କାରଣକୁ ବତାଇଥାଏ। I went home because I was tired. I went home, ମୁଁ ଘରକୁ ଗଲି କାରଣ I was tired. ମୁଁ ଥକାରେ ଥିଲି। Preposition. Preposition shows relationships in time and space. Okay, preposition show କରେ ସମ୍ପର୍କକୁ ଇନ୍ the time, time ଏବଂ ସ୍ପେସ୍, ଜାଗା, ସମୟ ଏବଂ ଜାଗାକୁ ସୂଚାଇଥାଏ। In, on, at, by, for, with, etcetera. The book is on the table. ବହିଟି ଟେବୁଲ୍ ଉପରେ ଅଛି। She will arrive at 5 PM. ସେ 5ଟାରେ ପହଞ୍ଚିବ। ତ ସମୟ ସୂଚାଇଲା, ତ ଜାଗାକୁ ସୂଚାଇଲା। Okay. Examples and practice. Identify the parts of speech. ଗୋଟେ ସେଣ୍ଟେନ୍ସ ନେବା ଆଉ ପ୍ରତ୍ୟେକ ୱାର୍ଡ଼କୁ ଚିହ୍ନିବା, ତ କେଉଁଟା ଆଡ଼ଜେକ୍ଟିଭ୍, କେଉଁଟା ଭର୍ବ, କେଉଁଟା ନାଉନ୍, କେଉଁଟା pronoun. Okay. The quick brown fox jumps over the lazy dog. Okay, ତ ଏଥିରେ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଅଛି, ତ ସେଇ ୱାର୍ଡ଼ସ୍ ଗୁଡ଼ିକ ଆମେ କ'ଣ କହିବା? ଓକେ, ଚିହ୍ନିବା କେମିତି କେଉଁଟା କ'ଣ? ଧ୍ୟାନ ଦେବେ। ଦକୁ ଆମେ କହିବା article, quick adjective, brown adjective, fox noun, fox କୋକିଶାଳ, jumps verb, over preposition, the article, lazy adjective, dog noun, noun ହେଉଛି କୁକୁର। ଓକେ, ଏମିତି ଯାହା ବି ସେଣ୍ଟେନ୍ସ ଦେଲେ ଆମେ ଜାଣିପାରିବା କି କେଉଁ ୱାର୍ଡ଼ସକୁ ଆମେ କ'ଣ କହିବା। Okay, form simple sentence. First subject, then verb, then object. Okay, she reads a book. ତ ଏଠାରେ ସି ହେଉଛି subject, reads verb, a book object. ସେ ବହି ପଢ଼େ। Okay, subject she, reads verb, a book ହେଉଛି object. Conjugate verbs in different sentences. Present, past, ଫ୍ୟୁଚରରେ କେମିତି ହୋଇଥାଏ? ତ ପ୍ରେଜେଣ୍ଟରେ I eat, ମୁଁ ଖାଏ। ପାଷ୍ଟ I ate, ଯେଉଁଟାକି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହୋଇଥାଏ। ଇଟ୍, ଏଟ୍, ଇଟେନ୍, ଇଟ୍ର ସେକେଣ୍ଡ ଫର୍ମ ଏଟ୍। ତ ପାଷ୍ଟ ମୁଁ ଖାଇଲି, I ate. Future ଖାଇବି, I will eat. Okay, I will eat, ମୁଁ ଖାଇବି। ତ present, past, future, I eat, I ate, I will eat, ଏମିତି ସେଣ୍ଟେନ୍ସ ଫର୍ମ ଅନୁସାରେ ଥାଏ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ସବୁ ଭଲ ଭାବରେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ତ କେଉଁ ଫର୍ମରେ ସେଣ୍ଟେନ୍ସ ହୋଇଥାଏ। ଓକେ, ନେକ୍ସଟ କ୍ଲାସ୍ ଆହୁରି ଇଣ୍ଟରେଷ୍ଟିଂ ହେବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ। ନେକ୍ସଟ ଟପିକ୍ରେ ଦେଖା ହେବା। Thank you.